ଏଇ ଦେଖନ୍ତୁ ଭାଇ, ବର୍ଷା ଚାରିଆଡ଼େ ଭାଇ।
କ'ଣ କରିବା?
କ'ଣ ଖାଲି ଦେଖିବେ, ସବସ୍କ୍ରାଇବ ନାହିଁ, ଲାଇକ୍ ନାହିଁ, ଲାଇକ୍ଟା ଦବା।
ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁଙ୍ଗୁଡ଼ି ମଲେଇ କରି। କେମିତି ପ୍ରୋସେସ୍ ହେଉଛି ଦେଖନ୍ତୁ। ଆମ ଭାଇମାନେ ସବୁ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଚୁଙ୍ଗୁଡ଼ି ମଲେଇ କରିବେ। ଆଉ କେମିତି ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି।
ଦେଖନ୍ତୁ, କେବଳ ଏଇ ପ୍ରୋସେସରେ ହିଁ ପିଆଜଟିକୁ କାଟିବେ। ହେଉଛି ଦେଖନ୍ତୁ, କେବଳ ଏଇ ପ୍ରୋସେସରେ ହିଁ ଛେଚିବେ। ହାତଟା ଘୋଡ଼େଇଥିବେ, ନହେଲେ ରସୁଣ ଛିଟିକି ଯିବ।
ଚୁଙ୍ଗୁଡ଼ି ମଲାଇ କରିବା ପାଇଁ ବର୍ତ୍ତମାନ ଯାହା ଜିନିଷ ନିଆଯାଇଛି ଆମର କଚି ଘାନି ସୋରିଷ ତେଲ, ତାପରେ ହଳଦୀ ଗୁଣ୍ଡା, ଗରମ ମସଲା, ଘିଅ, ଜିରା ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର, କାଶ୍ମୀର ଚିଲି, ରେଡ଼୍ ଚିଲି, ଗରମ ଗୋଟା ମସଲା। ଏଇଟା ନିଶ୍ଚିନ୍ତ, ଯାହା କରିବେ ଏଇଟା ନିଶ୍ଚିନ୍ତ ଦରକାର। ତାର ହଳଦୀ ଗୁଣ୍ଡା, ଏତକ ଯାହା କରନ୍ତୁ ଏଇ ଗୋଟେ ଗୋଟା ମସଲା ନିଶ୍ଚିନ୍ତ ଦରକାର, ନହେଲେ ଟେଷ୍ଟ ବାହାରିବନି। ବୁଝିପାରିଲ ତ? କଞ୍ଚା ଲଙ୍କା ବଟା, ତାପରେ ରସୁଣ ବଟା, ଅଦା ବଟା। ଏଇଟା ହେଲା ପେଷ୍ଟ ହେଲା ଚାରମଗଜ କାଜୁ 100 ଗ୍ରାମ ନେଇଛୁ। ଏଇଟା ପୁରା ଟେଷ୍ଟ କରିବ ବର୍ତ୍ତମାନ ତରକାରୀକି। ଏଇଟା ମେନ୍ ଜିନିଷ, ମେନ୍ ଇନଗ୍ରିଡ଼ିଏଣ୍ଟ।
ଦେଖନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ହେଇଛି ବର୍ତ୍ତମାନ ଆମ ଚୁଙ୍ଗୁଡ଼ିରେ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କରିବା ଚୁଙ୍ଗୁଡ଼ି ମଲାଇ କରିବା ପାଇଁ। ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ମଲାଇ କୋରମା ପାଇଁ, ଚୁଙ୍ଗୁଡ଼ି ମଲାଇ କୋରମା ପାଇଁ ଗ୍ରେଭି ଷ୍ଟାର୍ଟ ହେବ। ଫାଷ୍ଟ ଚୁଙ୍ଗୁଡ଼ିକି ଆପଣ ଭାଜିବେ। ଆମର ଜାଣିଥିବ ସଦାବେଳେ ସୋରିଷ ତେଲ। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ହେବ ଆମର। ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ଚୁଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଆକୁ ବେଶୀ ଫ୍ରାଏ କରିବେନି, କଲେ କୋରମାର ଟେଷ୍ଟଟା ଆପଣ ପାଇ ଜାଣିପାରିବେନି। ଆଉ ଟିକେ ପୁରା ପାଖାପାଖି 60% ଫ୍ରାଏ କରିବେ, 50 to 60% fry କରିବେ। ଆମର ଭଜା ସରିଛି ଚୁଙ୍ଗୁଡ଼ି। ବର୍ତ୍ତମାନ ମଲାଇ କୋରମା ପାଇଁ ଗ୍ରେଭି ଷ୍ଟାର୍ଟ ହେବ। ଜାଣିଥିବେ ସଦାବେଳେ ପୁଣି ତେଲ ଟିକେ ପଡ଼ିବ ଆମର। ମୁଁ ଦେଖନ୍ତୁ, ସେ ଭଜା ଯେଉଁ ଚୁଙ୍ଗୁଡ଼ି ଭଜା ଅଛି, ସେଥିରେ ବର୍ତ୍ତମାନ ତେଲ ନେଇଯାଇଛି। ବର୍ତ୍ତମାନ ତେଲଟା ଭଲସେ ହିଟ୍ କରିବେ। ଦେଖନ୍ତୁ, ଆମ ଗୋଟା ମସଲା ବର୍ତ୍ତମାନ ହେଇଛି: ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ସାହାଜିରା, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ପକେଇବେ। ବର୍ତ୍ତମାନ ଟିକେ ତେଜପତ୍ର ଆଡ଼୍ କରିବେ।
କଣ ଦରକାର ମତେ ମାଗିବୁ।
ଦେଖନ୍ତୁ, କୋରମା ପାଇଁ ଅଧ କିଲୋ ପିଆଜ ନେଇଛି, ବର୍ତ୍ତମାନ ଆଡ଼୍ କରିବେ। କୋରମା ଟିକେ ପିଆଜ ଟିକେ ଅଧିକା ଅଧିକା ଟିକେ ଆଡ଼୍ କଲେ ଭଲ ଲାଗିବ।
କ'ଣ ଖାଲି ଦେଖିବେ, ସବସ୍କ୍ରାଇବ ନାହିଁ, ଲାଇକ୍ ନାହିଁ, ଲାଇକ୍ଟା ଦବା। ଏହା ପରେ କ'ଣ ହବ?
ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆପଣ ଏଇଠି ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିବେ। ପେଷ୍ଟ ନା ଛେଚା, ଆମେ ସବୁ ଏଇଠି ଛେଚିକି ନେଇଛୁ। ଦେଖନ୍ତୁ ତ, ରସୁଣ ଛେଚା ଆଡ଼୍ କରିବେ।
ଦେଖେଇବୁ।
ତାପରେ ଅଦା ଛେଚା ପକାଇବେ। ତାପରେ ଆମର ଲଙ୍କା ଛେଚା ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଆଡ଼୍ ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ଗୋଟେ କଞ୍ଚା ସ୍ମେଲଟା ଯିବ। ବର୍ତ୍ତମାନ ତାକୁ ଭଲସେ ଫ୍ରାଏ କରିବେ। ଆପଣ ଚାହିଁଲେ ଏଠି ପିଆଜ ଟମାଟୋକୁ ପୁରା ଫାଇନ୍ ପେଷ୍ଟ ଗ୍ରାଇଣ୍ଡ କରିକି ଆଉ ଥରେ ଆପଣ ଗ୍ରେଭିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ପାଣି ଆଡ଼୍ କରିବେ।
ବହୁତ ଜୋରେ ବର୍ଷା ଆସିଲାଣି। ବର୍ଷା ପାଇଁ ଗୋଟେ ଛୋଟିଆ ବ୍ୟବସ୍ଥାଟେ କରିଛୁ, ଯାହା ହବ ଏଇଥିରେ ଆଡ଼ଜଷ୍ଟ କରିବୁ।
ଦେଖନ୍ତୁ ଭାଇମାନେ, ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି ଆପଣ ବହୁତ ପରିଶ୍ରମ କରି ଆମେ ଆପଣଙ୍କୁ ବ୍ଲଗ୍ କରି ଦେଖାଉଛୁ ରେସିପି। ପ୍ଲିଜ୍ ଆମ ଚ୍ୟାନେଲକୁ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି। ଆସନ୍ତୁ, ଆଜିର ରେସିପି ମଲେଇ କୋରମା ଚୁଙ୍ଗୁଡ଼ି। ଆସନ୍ତୁ।
ଚୁଙ୍ଗୁଡ଼ି ମଲେଇ କୋରମା।
ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, କମେଣ୍ଟରେ କରଣ। କମେଣ୍ଟ ଫମେଣ୍ଟ କରୁନାହାନ୍ତି ଆଉ କମେଣ୍ଟ ଟିକେ କଲେ ଟିକେ ଭଲ ଲାଗିବ ନା ଆଉ। 10 12ଟା 20ଟା 25ଟା କମେଣ୍ଟ ଟିକେ କରିବେ।
ଦେଖନ୍ତୁ,
ହଳଦୀ ଗୁଣ୍ଡ ଗୋଳା।
ଦେଖନ୍ତୁ, ବର୍ତ୍ତମାନ Kashmir red chilli add କରିବେ।
Kashmir chilli, Kashmir red chilli.
ଏଇଟା ବର୍ତ୍ତମାନ Colour ପାଇଁ, ଏଇଟା ଟିକେ ଆପଣ କଲର୍ ଦେବ, ରେଡ଼୍ କଲର୍।
ପାଣି ଟିକେ ଦେବା।
ବର୍ତ୍ତମାନ ଏମିତି ପାଣି ଟିକେ ଆଡ଼୍ କରିବେ,
ପାଣି ଜଷ୍ଟ ଦେବେ ତ ଲାଗି ଯାଉଥିବ, ଟିକେ ଟିକେ ପାଣି ଦେବେ।
ଜଷ୍ଟ ଟିକେ ଆଡ଼୍ ଦେବେ ଆପଣ। ଆଉ ପାଣି ଦେଉନା ବାବା, ପାଣିଟା ଟିକେ ସବୁଆଡ଼େ ଯିବ ନା। ବର୍ତ୍ତମାନ ରେଡ଼୍ ଚିଲି ଆଡ଼୍ କରିବେ, ଏଇଟା ରାଗ ପାଇଁ। ଆପଣ ଆଜି ଯେଉଁ ଟେଷ୍ଟ ଆପଣ ଯେତିକି ଖାଇବେ ସେତିକି ଆଡ଼୍ କରିବେ।
ରେଡ୍ ଚିଲି
ହଁ, ଦେଖନ୍ତୁ, ତାକୁ ଟିକେ ପାଣି ଦେବେ। ତ ହେଇଗଲାଣି।
ହେଇଗଲାଣି।
ବର୍ତ୍ତମାନ ଆମେ ଜିରା ଧନିଆ ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଗୋଟେ ଧନିଆ ଗୁଣ୍ଡ ଆଡ଼୍ କରିବେ। ଜାଣିଥିବେ ଆମର ସଦାବେଳେ ସବୁ ଆଇଟମ୍ରେ ମଟନ୍ ମସଲା, ଚିଙ୍ଗୁଡ଼ି ହେଉ କି ମାଛ ହେଉ କି ଚିକେନ୍ ହେଉ କି ମଟନ୍ ହେଉ, ମଟନ୍ ମସଲା ଅଲୱେଜ୍ ଆଡ଼୍ କରିବେ।
ହୁଁ,
କାରଣ ଦେଖନ୍ତୁ, ଟିକେ ପାଣି ପଡ଼ିବ, ଆମର ମସଲା ଲାଗିଯାଉଛି।
ପାଣି ଟିକେ ଦିଅ।
ଆମେ ମଝିରେ ମଝିରେ ପାଣି ପକେଇକି ଆଡ଼୍ କରିବେ।
ନା ତୁ ଖାଲି
ବର୍ତ୍ତମାନ ଆମର ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଦହି ଆଡ଼୍ କରିବା। ଦହି ପକେଇବେ ନା ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଦହି ଫାଟିକି ଖଟା ହେଇଯିବା ଚାନ୍ସ ଅଛି।
ସାଙ୍ଗେ ସାଙ୍ଗେ ଗୋଳେଇବେ।
ତାକୁ ପକଉନୁ।
ଦେଖନ୍ତୁ, ବର୍ତ୍ତମାନ ଲୁଣ ଆଡ଼୍ କରିନଥିଲି ମୁଁ ଲୁଣ ଆଡ଼୍ କରିବେ।
Add water.
ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭି କମ୍ପ୍ଲିଟ୍। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ିକି ଟିକେ ଗ୍ରେଭିରେ ଫ୍ରାଏ କରିବେ।
ଖାଲି କମ୍ପୁଛି, ବାସ୍ନାରେ ଖାଲି କମ୍ପୁଛି।
ବର୍ତ୍ତମାନ କୋରମା ଗ୍ରେଭିଟା ଟିକେ ପୁରା ଫାଇନ୍ ରହିବ, ସେଥିପାଇଁ ଆମକୁ ଟିକେ ବେଶୀ କୁକ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ଆଡ଼୍ କରିବା।
ପାଣି ଟିକେ ଦିଅ।
ଆଉ ଦେଖା, ଆଉ ଦେଖା, ଆଉ ଦେଖା।
କିଛି ହେଇନି, କିଛି ହେଇନି। ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଦିଅ।
ଭଲ କି ତମେ 50,000 ଟଙ୍କା ଖର୍ଚ୍ଚ କରିକି ଆମେ ଗୋଟେ କରୁଛେ ଆମେ ରୋଷେଇ।
ଆଉ କିଛି ହବନି। ଲଙ୍କା ନା ଲଙ୍କା ହେଲେ
ୱାଓ, କୋରମାଟା ଆମର ବଢ଼ିଆ ଦେଖାଗଲାଣି ଧୀରେ ଧୀରେ।
ଦେଖନ୍ତୁ,
ଆଉ ୟା ପରେ ଏଥିରେ ଆଉ କ'ଣ ହବ, କ'ଣ କରାହବ?
ବର୍ତ୍ତମାନ ଆମର କୋରମା ପାଇଁ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ କାଜୁ ଚାରମଗଜ ପେଷ୍ଟ ବର୍ତ୍ତମାନ ଆଡ଼୍ ହେବ ଆମର ଆ ଦେହରେ କୋରମା ପାଇଁ।
କାଜୁ ଚାରମଗଜ ପେଷ୍ଟ ଦେଲେ ବାଡ଼ ହବ ନା? କାଜୁ ଚାରମଗଜ ପେଷ୍ଟଟା ଆମର କାହିଁ? ଇଏ ହେଉଛି କାଜୁ ଆଉ ଚାରମଗଜ ପେଷ୍ଟ, ୟାକୁ ଆମେ ପେଷ୍ଟ କରି ଆଣିଥିଲୁ।
ଆଚ୍ଛା, ବର୍ତ୍ତମାନ ଆଡ଼୍ ହେବ।
ବର୍ତ୍ତମାନ ଏଇଟା ଆଡ଼୍ ହବ ଆମର କୋରମାରେ।
ଏଇଟା ବର୍ତ୍ତମାନ ଆମର ବ୍ରାଣ୍ଡ, ଏଇଟା କୋରମାର ମେନ୍ USP ଏଇଟା। ଏଇଟା ବର୍ତ୍ତମାନ ପକେଇବେ, ଆଡ଼୍ କରିବେ। କଲେ ଆମ କ୍ରିମି ଟେଷ୍ଟ ଆସିବ। ପକାନ୍ତୁ। ହଁ, ଏଇଟା ଆମେ ଘରୁ ଗ୍ରାଇଣ୍ଡ କରିକି ଆଣିଥିଲୁ।
ପାଣି ଟିକେ, ପାଣି ଟିକେ।
ଏବଂ ବର୍ତ୍ତମାନ କୋରମା ଆମର କମ୍ପ୍ଲିଟ୍।
ସେଠି କଥା ହବୁ। ମୁଁ କହୁଛି ଏକ୍ସପିରିଏନ୍ସ ବାଲା କ୍ୟାମେରାମ୍ୟାନ୍ ଯାଉଛି ରେକର୍ଡ।
ବର୍ତ୍ତମାନ ଆକୁ 10 ମିନିଟ୍ ଦମ୍ ଦେବେ। ଆସନ୍ତୁ ଭାଇମାନେ, ଆମର ବର୍ତ୍ତମାନ ଚୁଙ୍ଗୁଡ଼ି ମଲାଇ କୋରମା ସରିବା ପରେ ହେଲାଣି। କେମିତି ହେଇଛି ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ମଲାଇ କୋରମା। ଦେଖନ୍ତୁ, ମଲାଇ କୋରମା ଆମ ଗ୍ରେଭି ଏମିତି ଠିକ୍ ରହିବ। ଏମିତି କୋରମା କରିବେ ଅଥେଣ୍ଟିକ୍ ଷ୍ଟାଇଲରେ, ହୋମ୍ ମେଡ଼୍ କୋରମା ଇଏ। ବର୍ତ୍ତମାନ ତାକୁ ବେଶୀ ଆକୁ କୁକ୍ କରିବେନି, କୁକ୍ କଲେ ଏହାର ସ୍ମେଲ୍ ପଳେଇବ। ବର୍ତ୍ତମାନ ଆମେ ଗରମ ମସଲା ଏଠି ଆଡ଼୍ କରିବା। ଗରମ ମସଲା। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ମଲାଇ କୋରମା is ready. ଟିକେ ଗୁଆ ଘିଅ ଆଡ଼୍ କରିବେ, ଜାଣିଥିବେ।
ଏଟା କ'ଣ ଗୁଆ ଘିଅ?
ଗୁଆ ଘିଅ ଆଡ଼୍ କଲେ ଟିକେ ଭଲ ଲାଗିବ।
ରାଇସ୍ରେ ଆଡ଼୍ କଲ ଦିଅ। ମଧୁ, ଟିକେ ଲୁଣ ଦିଅ।
ଦେଖନ୍ତୁ, ମଲାଇ କୋରମା is ready. ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି, ଆମେ ଆପଣଙ୍କୁ ଜଣାଇବୁ।
ଲେମ୍ବୁ କଣ ହବ ଯେ?
ଆଜ୍ଞା, ପ୍ରବଳ ବର୍ଷା, ଏଇ ଛୋଟ ଜାଗାରେ ଆମେ ରହିଛୁ।
ଏଇ ଦେଖନ୍ତୁ ଭାଇ, ବର୍ଷା ଚାରିଆଡ଼େ ଭାଇ।
ଦେଖନ୍ତୁ,
କ'ଣ କରିବା?
ବର୍ତ୍ତମାନ ଆମ ରେସିପି କମ୍ପ୍ଲିଟ୍, ମଲାଇ କୋରମା।
ପ୍ରବଳ ବର୍ଷା, କିନ୍ତୁ ଦେଖେଇ ପାରୁନା।
ବର୍ତ୍ତମାନ ଆମେ କିନ୍ତୁ ଖାଇପାରୁନୁ, ଆମେ ଶୋ କରିପାରୁନୁ। ଆପଣ ଟିକେ ୱେଟ୍ କରନ୍ତୁ ଆମକୁ, ଆମେ ଆପଣଙ୍କୁ ଶୋ କରିବୁ ମଲାଇ କୋରମା,
ବର୍ତ୍ତମାନ ମଧୁ ଅଛି।
କାଇଁ ଭିଡୁଛ ମତେ?
ପର୍ନ ମଲାଇ କୋରମା। ଆଉ ଓଡ଼ିଶା ଫୁଡ଼ ଫ୍ୟାକ୍ଟ୍ରି ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ସଦାବେଳେ କହିବାର ମାନେ ହେଲା,
ବର୍ତ୍ତମାନ
ବର୍ଷାରେ ବହୁତ ହଇରାଣ।
ଆମକୁ ଟିକେ ଆପଣ ପ୍ରୋତ୍ସାହନ କଲେ ଆମେ ଆପଣଙ୍କୁ ଆହୁରି ଡେଡିକେଟେଡ଼ ଭିଡ଼ିଓ ବନେଇବୁ ଆମ ଆପଣଙ୍କ ପାଇଁ। ଆପଣ ବି ଏଣ୍ଟରଟେନମେଣ୍ଟ ହେବେ, ଆମେ ବି ଏଣ୍ଟରଟେନମେଣ୍ଟ କରିବୁ। ଆଉ Odisha Food Factory, please share and subscribe our channel. ଆଉ ଆସନ୍ତୁ ଷ୍ଟାର୍ଟ କରିବା ଖାଇବା, ଆପଣଙ୍କୁ ରିଭ୍ୟୁ ଆମେ ଦେବୁ, ଆମେ ଜଣାଇବୁ।
ଆସନ୍ତୁ।
ଆସନ୍ତୁ ଷ୍ଟାର୍ଟ କରିବା।
କେମିତି ବସିବା ଏମିତି?
କେମିତି ଖାଇବା, ଏତେ ଜୋର ତ ବର୍ଷା।
ବର୍ତ୍ତମାନ ଆମ ଚୁଙ୍ଗୁଡ଼ି ମଲାଇ କୋରମା is କମ୍ପ୍ଲିଟ୍।
ଡାଇଭରଟା।
ଆସନ୍ତୁ ଆଗକୁ ଟେଷ୍ଟ କରିବା। ଆଉ ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି, ଆମେ ବି ଆପଣଙ୍କୁ ଜଣାଉଛୁ।
ଡ୍ରାଇଭର।
କହିଦେବୁ ଆଜ୍ଞା, ପୁରା ଅସୁବିଧା,
ଭାଇ ଦେଖନ୍ତୁ ଭାଇ, ପୁରା ଅସୁବିଧା
ପୁରା ଅସୁବିଧା, ଖାଇବାକୁ ସୁବିଧା ନାହିଁ, ସବୁଆଡ଼େ ବି ବାଣ୍ଟି ପାରୁନୁ, ଗୋଟିଏ ଜାଗାରେ ରଖି ଆଡ଼ଜଷ୍ଟ କରି ଖାଉଛୁ।
ସୁବିଧା ନାହିଁ, ଗୋଟିଏ ଜାଗାରେ ବସିକି ଖାଉଛୁ। ବର୍ତ୍ତମାନ ଭାଇ ଦେଖନ୍ତୁ, ବର୍ଷା ହେଉଛି ଚାରିଆଡ଼େ। ଭାଇ, ଆମର ଟିକେ କ୍ୟାମେରା ଟିକେ ବୁଲେଇକି ଦେଖେଇଦିଅ କେମିତି ବର୍ଷା ହେଉଛି। ଆସନ୍ତୁ ଷ୍ଟାର୍ଟ କରିବା।
ଆସନ୍ତୁ ଷ୍ଟାର୍ଟ କୋରମା। ମାନେ କୋରମା ଖାଇକି
ଆଗରୁ ପୁରା ମସ୍ତ ବୋବାଲ, ପୁରା ଚମ୍ପିଆନ ଲାଗୁଛି, କି ଟେଷ୍ଟ।
ଭାଇ, ଆମ ପ୍ରୋସେସରେ କରନ୍ତୁ, କିଛି ଟେନସନ୍ ହେବାର ନାହିଁ। ଗୋଟିଏ ଡିସ୍ରେ ଆପଣ ହେବ, ଆପଣ ଗ୍ରାଇଣ୍ଡ ଫାଇଣ୍ଡ କିଛି କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟଲି ଏମିତି ବନାନ୍ତୁ, ଟେଷ୍ଟ ଲାଜବାବ ଭାଇ।
ମସ୍ତ ହେଇଛି। ହୁଁ ହୁଁ
ଦେଖନ୍ତୁ।
କୋଉ ଭଳିଆ ପୋଜିସନରେ ଆମେ ବସିଛୁ।
ପୁରା ବର୍ଷା ହେଇଗଲା। ଟିକେ ଲୁଣ ଟିକେ ସେଇଥିରେ ଟିକେ ଢାଳିଦିଅ, ସେଇଥିରେ ଟିକେ।
ବଢ଼ିଆ ଟେଷ୍ଟ ଲାଗୁଛି। ଗୋଟେ ଥର କରିବେ, ପୁରା ଇଜି, ସହଜ, ଆରାମରେ କରିବେ, ଖାଇବେ, ମଜାମସ୍ତି।
ହୁଁ,
ଆମେ ଆସିଛୁ ଆଜି, ଗୋଟେ ଖରା ହେଉଥିଲା ବାଜାରେ, କିନ୍ତୁ ବର୍ଷା, ଆଡ଼ଜଷ୍ଟ କରିଦେବୁ। ଆଉ
କ'ଣ କରିବା ଆଉ?